ନିରୀହ ଝିଅ। ଏକ ଗାଁରେ ମନୋଜ ନାମରେ ଜଣେ ଚାଷୀ ରହୁଥିଲା। ସେ ବହୁତ ଗରିବ ଥିଲା। ତାର ପରିବାରରେ ତାର ସ୍ତ୍ରୀ ଆଉ ଗୋଟିଏ ଝିଅ ଥିଲା। ମନୋଜର ସ୍ତ୍ରୀ ଗର୍ଭବତୀ ଥିଲା। ମନୋଜ ନିଜ ସ୍ତ୍ରୀକୁ କହିଲା,
ଏଥର ଭଗବାନ ପୁଣି ଝିଅ ନ ଦେଇଦିଅନ୍ତୁ, ଗୋଟିଏ ପୁଅ ଦେଇଦିଅନ୍ତୁ, ତାହେଲେ କିଛି ସାହାରା ତ ମିଳିବ। ଝିଅ ହେଲେ ବହୁତ ଅସୁବିଧା ହେଇଯିବ, ତାହାର ବିବାହ ଖର୍ଚ୍ଚ ବି କରିବାକୁ ପଡ଼ିବ।
ମନୋଜର ସ୍ତ୍ରୀ କହେ, ହଁ, ତମେ ଠିକ କହୁଛ। ଏଥର ଯଦି ଝିଅ ହେବ ତେବେ ଆମେ କଣ କରିବା? କିଛି ଦିନ ପରେ ମନୋଜର ପୁଣି ଗୋଟିଏ ଝିଅ ହୁଏ। ମନୋଜ ଓ ତାର ସ୍ତ୍ରୀ ବହୁତ ଦୁଃଖୀ ହୋଇଯାଆନ୍ତି ଏବଂ କାନ୍ଦିବାକୁ ଲାଗନ୍ତି। ହେ ଭଗବାନ, ଏବେ ଆମେ କଣ କରିବା? ଦୁଇ ଦୁଇଟି ଝିଅର ଖର୍ଚ୍ଚ, ଏବେ କେମିତି ଘର ଚଳିବ? ମନୋଜ କହେ,
ପୁଅ ହୋଇଥିଲେ ବଡ଼ ହୋଇ ରୋଜଗାର କରି ଖୁଆଇଥାନ୍ତା। ଝିଅ ତ ଯାହା ରୋଜଗାର କରିଥିବ ସବୁ ନେଇକରି ଚାଲିଯିବେ।
ସେ ଦୁହେଁ ନିଜର ଦୁଇ ଝିଅଙ୍କୁ ବିଲକୁଲ ବି ଭଲ ପାଉନଥିଲେ ଏବଂ ବାଧ୍ୟ ହୋଇ ପାଳନ କରୁଥିଲେ। ଦେଖୁ ଦେଖୁ ଦୁଇ ଝିଅକୁ 7 ବର୍ଷ ହୋଇଗଲା। ମନୋଜ ଓ ତାର ସ୍ତ୍ରୀ ସେମାନଙ୍କର ଟିକିଏ ଭୁଲ ହେବା ମାତ୍ରେ ସେମାନଙ୍କୁ ବହୁତ ମାରୁଥିଲେ ଆଉ ଛୋଟ ବୟସରୁ ହିଁ ତାଙ୍କ ହାତରେ ସବୁ ଘରର କାମ କରାଉଥିଲେ। ବେଚାରୀ ଦୁଇ ଝିଅ ନିଜର ଛୋଟ ହାତରେ ଝାଡ଼ୁ ପୋଛା କରୁଥିଲେ। କିଛି ଦିନ ପରେ ମନୋଜର ଗୋଟିଏ ପୁଅ ହେଲା। ମନୋଜ ଓ ତାର ସ୍ତ୍ରୀ ବହୁତ ଖୁସି ଥିଲେ। ମନୋଜ ଏବଂ ତାର ସ୍ତ୍ରୀ ପୁଅଟିକୁ ବହୁତ ଭଲ ପାଉଥିଲେ ଏବଂ ତାକୁ ଭଲ ଖାଇବାକୁ ମଧ୍ୟ ଦେଉଥିଲେ। ମନୋଜର ଦୁଇ ଝିଅ ରିୟା ଏବଂ ଟିଆ ଭାଇକୁ ବହୁତ ଭଲ ପାଉଥିଲେ ଏବଂ ତାକୁ ନିଜ ହାତରେ ମଧ୍ୟ ଖୁଆଉଥିଲେ ଏବଂ ପିଆଉଥିଲେ। ମନୋଜ ତା ପୁଅକୁ ଭଲ ଭଲ ଜିନିଷ ଆଣି ଖାଇବାକୁ ଦିଏ, କିନ୍ତୁ ଝିଅଙ୍କ ପାଇଁ କିଛି ମଧ୍ୟ ଆଣେ ନାହିଁ। ରିୟା ଏବଂ ଟିଆ ବହୁତ ଦୁଃଖରେ ରହୁଥିଲେ ଏବଂ ନିଜ ନିଜ ଭିତରେ କଥା ହେଉଥିଲେ। ବାପା ଭାଇକୁ କେତେ ଭଲ ପାଉଛନ୍ତି, ତା ପାଇଁ କେତେ ଭଲ ଭଲ ଜିନିଷ ଆଣି ଦେଉଛନ୍ତି, ଆମକୁ କିଛି ବି ଦେଉନାହାନ୍ତି। ରିୟା ଏବଂ ଟିଆ ମନୋଜକୁ କହନ୍ତି,
ବାପା, ମୋ ପାଇଁ ମଧ୍ୟ ବାହାରୁ କିଛି ଭଲ ଜିନିଷ ଆଣିଦିଅ, ଆମକୁ ଆଜି ବାହାରର ଖାଇବା ପାଇଁ ମନ ହଉଛି।
ମନୋଜ ନିଜ ଝିଅଙ୍କ ଉପରେ ବହୁତ ରାଗିଯାଏ ଆଉ କହେ,
ମୁଁ ତୁମ ଦୁହିଁଙ୍କୁ କିଛି ବି ଆଣିକି ଦେବିନି, ଯାଅ ଯାଇକି ନିଜ କାମ କର।
ସେହି ଦୁଇ ଝିଅ କାନ୍ଦି କାନ୍ଦି ସେଠାରୁ ଚାଲିଯାଆନ୍ତି ଏବଂ ନିଜ କାମରେ ବ୍ୟସ୍ତ ରୁହନ୍ତି। କିଛି ଦିନ ପରେ ଗାଁରେ ଏକ ବାହାଘର ହୁଏ। ମନୋଜ ତା ପୁଅ ଚେତନ ପାଇଁ ଖୁବ୍ ସୁନ୍ଦର ଡ୍ରେସ୍ ଆଣିଦିଏ ଏବଂ ଝିଅମାନଙ୍କ ପାଇଁ ସବୁଠାରୁ ଶସ୍ତା ଏବଂ ବେକାର ପୋଷାକ ଆଣିଦିଏ। ରିୟା ଏବଂ ଟିଆ ବହୁତ ଦୁଃଖୀ ହୋଇଯାଆନ୍ତି ଆଉ କହନ୍ତି,
ବାପା ଭାଇ ପାଇଁ କେତେ ସୁନ୍ଦର ପୋଷାକ ଆଣିଛନ୍ତି, ଆଉ ଆମ ପାଇଁ କେତେ ଖରାପ ପୋଷାକ ଆଣିଛନ୍ତି।
ରିୟା ଏବଂ ଟିଆ ନିଜ ବାପାକୁ କହନ୍ତି,
ବାପା, ଆପଣ ଭାଇ ପାଇଁ କେତେ ସୁନ୍ଦର ପୋଷାକ ଆଣିଛନ୍ତି, ଆଉ ଆମ ପାଇଁ ମଧ୍ୟ ଭାଇ ଭଳି ସୁନ୍ଦର ପୋଷାକ ଆଣିଦିଅ ନା।
ମନୋଜ ନିଜର ଦୁଇ ଝିଅଙ୍କୁ କହେ,
ନା, ମୁଁ ତୁମ ପାଇଁ କିଛି ବି ଆଣିବିନି। ଚେତନ ବଡ଼ ହେଲେ ଆମେ ଦୁହିଁଙ୍କୁ ରୋଜଗାର କରି ଖୁଆଇବ। ତୁମେ ଦୁହେଁ ମୁଁ ଯାହା ରୋଜଗାର କରିଛି ତାକୁ ଧରି ଶାଶୁ ଘରକୁ ଚାଲିଯିବ।
ଟିଆ ଏବଂ ରିୟା ମନୋଜକୁ କହନ୍ତି,
ନାହିଁ ବାପା, ଆମେ ତୁମକୁ ଛାଡ଼ି କୁଆଡ଼େ ଯିବୁନି, ଆମେ ତୁମକୁ ରୋଜଗାର କରି ଖୁଆଇବୁ।
ମନୋଜ କହେ,
ଆଚ୍ଛା, ତମେ ଆମକୁ ରୋଜଗାର କରି ଖୁଆଇବ?
ମନୋଜ ହସିବାକୁ ଲାଗେ ଏବଂ ଦୁହିଁଙ୍କୁ କହେ,
ଯାଅ ଯାଇକି ଘର ସଫା କର।
ଟିଆ ରିୟା ଯାଇ ନିଜ କାମ କରିବାକୁ ଲାଗନ୍ତି। ତିନୋଟି ଯାକ ପିଲା ବଡ଼ ହୋଇଯାଆନ୍ତି। ଚେତନ ଅତି ଗେହ୍ଲା ହୋଇଥିବାରୁ ବିଗିଡ଼ି ଯାଇଥିଲା। ସେ ଠିକରେ ପାଠ ମଧ୍ୟ ପଢ଼ୁନଥିଲା ଏବଂ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଉଥିଲା ଏବଂ ପଇସା ବର୍ବାଦ କରିବାରେ ଲାଗୁଥିଲା। ଏହା ଦେଖି ମନୋଜ ବହୁତ ଚିନ୍ତିତ ହୋଇପଡ଼ିଥିଲା ଆଉ ସେ ନିଜ ସ୍ତ୍ରୀକୁ କହିଲା,
ଚେତନର ଚାଲିଚଳନ ମୋତେ ଠିକ ଲାଗୁନି। ସେ ନା ପାଠ ପଢୁଛି ନା ଘରେ କେତେବେଳେ ରହୁଛି, ଖାଲି ସବୁବେଳେ ସାଙ୍ଗମାନଙ୍କ ସହ ବାହାରେ ବୁଲୁଛି।
ମନୋଜର ସ୍ତ୍ରୀ କହେ, ତମେ ଠିକ କହୁଛ, ଆଜି ସେ ଆସୁ, ମୁଁ ତାକୁ ବୁଝାଇଦେବି। ସନ୍ଧ୍ୟାବେଳେ ଯେବେ ଚେତନ ଘରକୁ ଫେରେ, ସେତେବେଳେ ମନୋଜର ସ୍ତ୍ରୀ ଚେତନକୁ କହେ, ପୁଅ, ତୁ ଦିନ ସାରା ବାହାରେ ବୁଲୁଛୁ ଆଉ ଠିକରେ ପାଠଶାଠ ବି ପଢୁନାହୁଁ, ତତେ ଗୋଟେ ଚାକିରି ବି ମିଳିବ ନାହିଁ। ଚେତନ ଏହା ଶୁଣି ରାଗିଯାଏ ଆଉ ଘର ଛାଡ଼ି ପଳେଇଯାଏ।
ମନୋଜ ଓ ତା ସ୍ତ୍ରୀ ବହୁତ ବ୍ୟସ୍ତ ହୋଇଯାଆନ୍ତି। ଚେତନକୁ ଖୋଜାଖୋଜି କରିବାକୁ ଲାଗନ୍ତି, କିନ୍ତୁ ଚେତନର କୌଣସି ସନ୍ଧାନ ମିଳେ ନାହିଁ। ଚେତନ ଘରରୁ ପଳାଇ ଯାଇ ହଷ୍ଟେଲରେ ରହିବାକୁ ଲାଗେ ଏବଂ ଇଞ୍ଜିନିୟରିଂ ପାଠ ପଢ଼େ। ସେ ଯେଉଁଠାରେ ପାଠ ପଢ଼ୁଥିଲା, ସେଠାରେ ଇଞ୍ଜିନିୟର ପଢ଼ୁଥିବା ଗୋଟିଏ ଝିଅକୁ ସେ ଭଲ ପାଇବାକୁ ଲାଗେ। ଚେତନ ତାକୁ ବାହା ହେବା ପାଇଁ କହେ। ଝିଅଟି ବଡ଼ ଘରର ଥିଲା ଏବଂ ଏକୁଟିଆ ଥିଲା। ସେ ଚେତନକୁ କହେ,
ମୋ ବାପାଙ୍କୁ ମୋ ପାଇଁ ଘର ଜ୍ୱାଇଁ ଦରକାର।
ତୁମକୁ ଆମ ଘରେ ରହିବାକୁ ପଡ଼ିବ, ଆଉ ହଁ, ବାପା ମାଆଙ୍କୁ ଭେଟିବାକୁ ଯିବ ନାହିଁ। ଚେତନ ଯିଏ ଘର ଛାଡ଼ି ଦେଇଥିଲା, ସେ ସେଇ ଝିଅର କଥାରେ ରାଜି ହୋଇ ତାକୁ ବାହା ହୋଇଗଲା। ରିୟା ଓ ଟିଆ ମନୋଜ ପାଖକୁ ଗଲେ ଆଉ କହିଲେ, ବାପା, ଆମ ଦୁହିଁଙ୍କୁ ଚାକିରି ମିଳିଗଲା, ଏବେ ଆମେ ଦୁହେଁ ତୁମକୁ ରୋଜଗାର କରି ଖୁଆଇବୁ। ମନୋଜ ଓ ତାର ସ୍ତ୍ରୀ ବହୁତ ଅନୁତାପ କଲେ ଆଉ ଭାବିଲେ,
ଯେଉଁ ପୁଅକୁ ଆମେ ଏତେ ଭଲ ପାଉଥିଲୁ ସେ ଆମକୁ ଛାଡ଼ି ଚାଲିଗଲା, ଆଉ ଯେଉଁ ଝିଅକୁ ଆମେ ବୋଝ ବୋଲି ଭାବିଲୁ ସେମାନେ ଆମକୁ ରୋଜଗାର କରି ଖୁଆଇବା କଥା କହୁଛନ୍ତି। ଆମେ କେତେ ଭୁଲ ଥିଲୁ ଯେ ଆମେ ପୁଅ ଝିଅମାନଙ୍କ ମଧ୍ୟରେ ଅନ୍ତର ଦେଖିଲୁ।
ମନୋଜ ଏବଂ ତାର ସ୍ତ୍ରୀ ଏହା କହି କାନ୍ଦିବାକୁ ଲାଗନ୍ତି। ରିୟା ଟିଆ ନିଜ ମା ବାପାଙ୍କୁ କହନ୍ତି, ତୁମେ ଦୁହେଁ କାନ୍ଦ ନାହିଁ, ଆମେ ଦୁହେଁ ତୁମର ସେବା କରିବୁ। ରିୟା ଟିଆକୁ କହେ, ତୁ ନାହିଁ, ମୁଁ ବାପା ମାଙ୍କ ଧ୍ୟାନ ରଖିବି, ମମି ବାପାଙ୍କୁ ନିଜ ସାଙ୍ଗରେ ରଖିବି। ଟିଆ କହେ,
ନାହିଁ, ମୁଁ ରଖିବି।
ଦୁହେଁ ପରସ୍ପର ମଧ୍ୟରେ ଝଗଡ଼ା କରନ୍ତି। ତାପରେ ମନୋଜ କହେ,
ତୁମେ ଦୁହେଁ କଳି କରନି, ଆମେ ଦୁହେଁ କିଛି ଦିନ ତୋ ପାଖରେ ଏବଂ କିଛି ଦିନ ରିୟା ପାଖରେ ରହିବୁ।
ଏହା କହି ସମସ୍ତେ ହସିବାକୁ ଲାଗିଲେ ଆଉ ହସ ଖୁସିରେ ରହିବାକୁ ଲାଗିଲେ। ହେଲେ ବନ୍ଧୁଗଣ, ଏପରି ମଜାଳିଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କୌଣସି କାହାଣୀ ଆପଣ ମିସ୍ କରିବେ ନାହିଁ। ଭେଟିବା ପରବର୍ତ୍ତୀ କାହାଣୀରେ। Bye bye.